ହ୍ୟାଲୋ ଗାଇସ୍, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ରାଜୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତ ଚାଲନ୍ତୁ ଯିବା। ପର୍ଯ୍ୟନ୍ତ ହେଇଛି, ତ ଚାଲନ୍ତୁ। ତ ଭାଇ, ମୁଁ ଏପର୍ଯ୍ୟନ୍ତ ଆଇଲିଣି। ତ ଆଜିର ପାଗଟା ହଉଛି ଏମିତି, ବର୍ଷା ବୋଧେ, ଗରମ ତ ହଉଛି, ବର୍ଷା ହବ ବୋଧେ ଟିକେ ଆଉ। ତ ମୁଁ ଆସିକି ଏତେ ଆସି ପହଞ୍ଚିଲିଣି। ତ ଚାଲନ୍ତୁ। ତ ଜଣେ ଭାଇ ମତେ ଯୋଉ କମେଣ୍ଟ କରିଥିଲେ, ତା ନାଁ ପଦ୍ମଲୋଚନ ପତି ବୋଲି, ସେ ଭାଇ ଧନ୍ୟବାଦ ଜଣେଇଥିଲେ। ତ ମୁଁ ସେଇ ଭାଇଙ୍କୁ କହୁଛି ବହୁତ ବହୁତ ଧନ୍ୟବାଦ, ତ ମତେ ଏତେ ଭଲ ପାଇବା ଦେବାରୁ। ଆଉ ଯେ ଜଣେ ଭଲ ପାଇବା 100 ଜଣ ଭଲ ପାଇବା ସମାନ ତ ସେମିତି ତ ନାହିଁ, କିନ୍ତୁ କଥା ହଉଛି ଏଇଆ। ତ ଆପଣ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ସେୟାର କରନ୍ତୁ। ତ ଭଲ ଲାଗୁଛି, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ବହୁତ ବହୁତ ଧନ୍ୟବାଦ। ତ ଏତିକି କହିକି ମୁଁ ଆପଣଙ୍କୁ ଧନ୍ୟବାଦ କହୁଛି। ତ ଭିଉର୍ସ, ମୁଁ ଏପର୍ଯ୍ୟନ୍ତ ଆସିଲିଣି, ତ ଆଉ କେତେ ଦୂର ଯିବି? ସେ ଭାଇଙ୍କ ନାଁରେ ମୁଁ ଆଉ ଅନ୍ୟ କିଛି ଭାବିଥିଲି, ମୁଣ୍ଡକୁ ଆସିଲାନି, ଆଉ କହିଦେଲି। ଆଉ ହଉ, ସେ ଦେଖିଥିବେ ହେଲେ ତାହେଲେ ସେ ଜାଣିଥିବେ ନା, କହିଲି ଆଉ କଣ, ଛାଡ଼ନ୍ତୁ। ତ ହଉ, ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଆସିକି ପୁରା ସେଠି ପହଞ୍ଚିଲି ଯେ ଆମେ ଯିବା, ସେପଟକୁ ଯିବା। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଆସିଲି ଏପର୍ଯ୍ୟନ୍ତ, ସେପଟକୁ ଯିବି। ତ ହଉ, ଯିବା। ଯେମିତି ଆସ, ଗାଡି ସ୍ପିଡ ଆସୁଥାଏ। ତ ଦେଖ, ଦେଖୁଛି ହେଲେ ବି ମାଡି ଆସୁଛି। ତ ଭାଇ ଦେଖ, ଇଏ ବି ମତେ କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ତା ପାଖକୁ ଯାଇକି ହାତ ମିଳେଇକି ଆସିବି। ତ ଜଣେ ମତେ ଭଲ ପାଇଛି ସେତିକି ବୋଲି ତ ମୋ ଭିଡ଼ିଓଟା ବୋଧେ ତାକୁ ସେତିକି ଭଲ ଲାଗିଛି ବୋଲି ତ ସେ ମତେ କହିଛି, କରିଛି ନା। ତ ଏମିତି ଅନେକ ଅନେକ ଲୋକ ଭାଇମାନେ ଭଲ ପାଇବା ଦିଅ, ଭାଇ ଭଉଣୀ ମାନେ। ତ ମୁଁ ଇଣ୍ଟରେଷ୍ଟିଂ ବ୍ଲଗ ଆଉ ବହୁତ ଭଲ ଭିଡ଼ିଓ ବନେଇବା ପାଇଁ ମୁଁ ବି ଚେଷ୍ଟା କରିବି। ତ ଆଉ କଣ ଯଦି ମତେ କମେଣ୍ଟ କରି କୁହ, କୋଉଟା କଣ ମୋର ଭୁଲ ଭାଲ ହଉଥିବ, ଟିକେ ତ ଗୋଟେ ଭୁଲ ହଉଥିବ, ତ କହିଲେ ମୁଁ ସେଇ ଅନୁସାରେ ସେଟାକୁ ଚେଞ୍ଜିଂ କରିବି। ତ ଏତିକି କହୁଛି ମୋ ଭାଇ ଭଉଣୀ ମାନଙ୍କୁ। ତ ଚାଲନ୍ତୁ ଯିବା। ମୁଁ ବସ୍ ଷ୍ଟପ୍ ପାଖକୁ ଆସିଲିଣି। ଏଇଟା ହଉଛି ବସ୍ ଷ୍ଟପ୍। ତ ୱେଟ୍ କରିବା ଟିକେ ଆଉ। ତ ଏଇଠି ବସି ପଡ଼ିଲି, କାହିଁକିନା ଟିକେ ଦେଖିଲି ଯେ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ତାପରେ ସେଇଠି ବସେ ଭାଇ ବସିଯାଆନ୍ତି, ତ ଏପଟେ ବସେ, ସେଇଠି ଗଲେ ଯାଇ ଛିଡ଼ା ହେଲେ କେହି ଆସିବେନି। ତ ଏଇ ବସଟା ଆଇଲା, ଏଇଟା ନୁହଁ, ଆଉ ଗୋଟେ ଅଛି ସେପଟେ, ଏଇଠି ଦେଖୁଥିବେ। ତ ମୁଁ ଆସିଲି। ତ ଯାଉଛି ମୁଁ ଏଇଟା। ତ ମୁଁ ଏତେ ଦୂର ଆଇଲିଣି, ପୁଣି ଯିବି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଆସିଲି, ତ ସେଟା ମୁଁ ଏତେ ବାଟ ହେଇଛି। ତ ଚାଲନ୍ତୁ ଯିବା। ତ ଫାଙ୍କା ଅଛି, ସେଠିକି ଯିବା ଆଉ। ତ ଚାଲ ଯିବା। ତ।
ଭାଇ ମାନେ, ଭାଇ ଭଉଣୀ ମାନେ, ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ତ ମୋ କହିବା କଥା ହେଉଛି, ବହୁତ ଭଲ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ କରିବାକୁ କାହାର ବା ଇଚ୍ଛା ନ ହବ? ଯଦି ଲାଇନ୍ ସେ ମତେ ଭଲ ଲାଗୁଛି ବୋଲି, ଭଲ ଲାଗିଲେ ଯାହାର ଯୋଉ ମନ କାମ କରିବା ପାଇଁ ଇଚ୍ଛା ଥିବ, ସେଇଟା କାହିଁ ଯଦି ସେତିକି ଇଏ ନ ମିଳିବ, କଣ କରିବେନି ଲୋକ? କରିବେ। ତ କହିବା କଥା ହଉଛି ସେଇଆ। ତ ସେଇଆ ଆଉ ତ ମୁଁ ତ ହଉ, ଚାଲନ୍ତୁ ଯିବା। ତ ମୋ କହିବା କଥା ହଉଛି ସେଇଆ। ଆଜି ଏଇ ଦୋକାନ ଗୁଡାକ ଖୋଲୁଛି। ତ ହଉ, ଚାଲନ୍ତୁ ଯିବା। ଆଉ ତ ସେ ବାଟ ଯିବାର ଅଛି, ଚାଲନ୍ତୁ ଯିବା। ତ ଦେଖ, ପାଣି ଏବେ ବର୍ଷା ହେଇଛି ଏପଟେ, ଏବେ ବର୍ଷା ହେଇଛି ବୋଧେ ଘଣ୍ଟେ ଆଗରୁ ବୋଧେ। ଆମ ସେପଟେ ତ ବର୍ଷା ହେଇନି, ଏପଟେ ହେଇଛି। ଫାଳେ ବର୍ଷା, ଫାଳେ ନାହିଁ, ଆଉ କଣ। ତ ହଉ, ଆଜି ଫାଙ୍କା ପୁରା ଦେଖା ହଉଛି, ସେ ନାହିଁ। ତା ଆଗରେ ଗୋଟେ ଦୋକାନ ଖୋଲା ଅଛି। ତ ହଉ, ଚାଲନ୍ତୁ ଯିବା। ତ ଆଜି ଟିକେ ଏତେ ଲୋକ ନାହିଁ। ହଁ, ଆଉ କଣ ସବୁଦିନ ଲୋକ କଣ ଭିଡ଼ ନା କଣ? ତ କେହି କହିପାରିବେନି ବେପାର କଥା, କୋଉଠି କେତେବେଳେ କୋଉ ଲୋକ। ଛାଡ଼ନ୍ତୁ। ତ ହଉ, ମୁଁ ତ ମୋର ଡ୍ୟୁଟି ପାଖାପାଖି ହେଇ ଆଇଲାଣି। ତ ମୁଁ ଆପଣଙ୍କୁ କହିବି, ମୋର କଣ ବ୍ଲଗ ମାନେ କଣ, ଘରୁ ନେଇକି ପୁରା ଏପର୍ଯ୍ୟନ୍ତ ଭଲସେ ଏକ୍ସପିରିଏନ୍ସ କରିକି ଦେଖେଇବା କଥା। କିଛି ପ୍ରୋବ୍ଲେମ ତ ମୁଁ କହିବି ନା, ସେଠି ତ ମୋବାଇଲ ତ ଇଏ କରି ହୁଏନି ନା, ଆଉ ଏଠି ଇଏ କରିହେବ। ତ ହଉ, ତ ଚାଲନ୍ତୁ, ଆସିଲେ ମୁଁ ପୁଣି ଏକ୍ସପିରିଏନ୍ସ କରି କହିକି ଯିବି। ତ ଭାଇ, ବଟମଟା ଦାବି ନଥିଲି, ଏଥିପାଇଁ ସେତେବେଳୁ କମ୍ କମ୍ ଶୁଭିଥିବ, ତ କ୍ଷମା କରିଦେବେ। ତ ଚାଲନ୍ତୁ ଯିବା। ମୁଁ ତ ଡ୍ୟୁଟିରୁ ଆସିଲିଣି। ତ ଦେଖୁଥିବେ, ବର୍ଷା ବି କମ୍ କମ୍ ହଉଛି। ଏଇ ଜାଗାଟା ଥିଲା, କାଟି ଦିଆଗଲା, ଫାଙ୍କା ହେଇଗଲା ପୁରା। ତ ହଉ, ଚାଲନ୍ତୁ ଯିବା। ମାର୍କେଟରେ ଆକ୍ଚୁଆଲିରେ ଲୋକ ଏତେ ନାହିଁ। ଦିନେ ଦିନେ ପ୍ରବଳ ଲୋକ, ଏଇ ସୋମବାରଟାରେ ଲୋକ ଏତେ ନାହିଁ। ଦେଖୁନାହାନ୍ତି, ଏତେ ଗହଳି ବି ନାହିଁ। ହଉ, କୋଉଦିନ କେତେ ଲୋକ ହବ କିଏ କହିବ? ବର୍ଷା ଟିକେ ଟିକେ ହଉଛି ନା, ଘରକୁ ବି ବାହାରୁ ନଥିବେ। ତ ହଉ, ଚାଲନ୍ତୁ। ଏଇଟା ସାଇଡ ହେଲେ ଟିକେ ହବନି, ସାଇଡ ହଉନାହାନ୍ତି, ଦେଖୁନା। ଯିବି ଆଡେ ଗଲାକୁ ସେପଟେ ବୁଲିବି, ଏଇନା ଟିକେ ଫାଙ୍କା ହେଲା, ଏପଟେ ଯିବା ଆଉ। ତ ହଉ, ବର୍ଷା ଟିକେ କମ କମ ହେଇଛି, ଏଥିପାଇଁ ପାଟିରେ ଚାଟି ହେଉଛି। ତ ମୁଁ ଏତେ ଦୂର ଆସିଲିଣି, ତ କଷ୍ଟମର ବି କମ ଅଛନ୍ତି। ତ ହଉ, ଚାଲନ୍ତୁ ଯିବା। ମାଷ୍ଟର କ୍ୟାଣ୍ଟିନ ଛକରେ ପାଖରେ ମୁଁ ପହଞ୍ଚିଲି ଏବେ। ତ ମୁଁ ଆସିକି ପୁରା ଏଇଠି ପହଞ୍ଚିଲି। ତ ଏବେ ଯାଉଛି, ଏ ଦିଟା ଲାଇଟ୍ ଖାଲି ଜଳୁଛି, ଆଉ ନାହିଁ। ତ ହଉ, ଚାଲ ଯିବା ଆଉ। ତ ଏଠି ଆସିକି ପହଞ୍ଚିଲିଣି, ଏତେ ଦୂର ହେଲେଣି। ତ ହଉ ଯିବା, ହଉ ଚାଲନ୍ତୁ ଯିବା। ଗାଡି ଲାଇନ ହେଇକି ଅଛି ତିନିଟା ଖଣ୍ଡେ, ଦେଖିବା। ତ ଷ୍ଟେସନ ବସ୍ ଷ୍ଟପ୍ ପାଖରେ ପହଞ୍ଚିଲି। ତ ମୁଁ ଆସିକି ଏଠି ପହଞ୍ଚିଲି, ଟିକେ ଦେଖିବା।
ବର୍ଷା ଟିକେ ଟିକେ ହଉଥିଲା ଯେ ସେମାନେ ପୁଣି ବସିଛନ୍ତି ସେଠି। ତ ହଉ, ତ ଟିକେ ୱେଟ୍ କରିବା। ୱେଟ୍ କଲେ ନା ଇଏ କରିବା। ତ ହଉ, ଗୋଟେ ଗାଡ଼ି ଛାଡ଼ିଦେଲା ସେ ନୂଆ। ତ ଟିକେ ୱେଟ୍ ତ ମୁଁ ଆସିକି ଜୟଦେବ ପହଞ୍ଚିଲି ଗାଡ଼ିରେ। ସେପଟକୁ ଏପଟକୁ ଆସିବା ପାଇଁ ସେପଟୁ ଗାଡି ଯାଉଥିଲା ନା, ସେପଟୁ ସେ ଗାଡି ଛାଡ଼ି ଦେଲାଣି ସିଆଡେ। ତ ହଉ, ତ ଚାଲନ୍ତୁ ଯିବା। ତ ଟିକେ ଟିକେ ବର୍ଷା ବି ହଉଛି ତିନିଟା। ତ ହଉ, ଚାଲନ୍ତୁ ଯିବା। ପାଣି ଦେଖ, ପାଣି ଏବେ ବି ପାଣି ଗୋଟେ ଫାଟି ଯାଇଛି ସବୁ। ତ ଏଠି ଆସି ପହଞ୍ଚିଲି। ତ ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ଟିକେ ଭିଡ ଅଛି ବୋଧେ। ତ ହଉ, ଭଲ କଥା, ଏମିତି ହେବା ହିଁ ଦରକାର। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆଇଲିଣି, ବର୍ଷା ଟିକେ ଟିକେ ପଡୁଛି ପାଣି ନା, ଆଉ ସେତିକି ବାଟ ଯିବି। ପାଣିଟା କହିଲେ ମୋବାଇଲ ଉପରେ ପଡୁଛି, ସେଥିପାଇଁ ବୋଲି ମୁଁ ଟିକେ ଦେଖେଇ ପାରୁନି ଠିକ। ତ ହଉ, ଚାଲନ୍ତୁ ଯିବା। ଆଉ ତ ମୁଁ ସେତେ ବାଟ ଯିବି, ତ ସେଠି ଗଲେ ଯାହା ଇଏ କରିବି। କାଲି ଛୁଟି ଗୋଟେ ଦେଖିବା, କାଲି ଯଦି ଭଲ ଲାଗିବ ତାହେଲେ ଯିବି, ନହେଲେ କାଲି ଛୁଟି କରିବି ବୋଲି ଭାବୁଛି। ତ ଠିକ ଅଛି, କାଲିକା କଥା କାଲି ତ ଦେଖିବା ଆଉ। ତ ହଉ, ଚାଲନ୍ତୁ ଯିବା। ତ ଚାଲନ୍ତୁ। ତ ମୁଁ ଏତେ ବାଟ ଆଇଲିଣି, ବର୍ଷା ହଉଛି, ଯିବି ସେତେ ବାଟ। ଆଉ ଚାଲନ୍ତୁ ଯିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ ଟିକେ କରିବେ। ତ ଯଦି କିଛି ଭୁଲ ହେଇଥିବ ଇଏ କରିବେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।